ଆମର ଇଣ୍ଡିଆନ୍ କରେନ୍ସିରେ ଯେମିତି ଆମର ଏଇଠି ଥାଏ ବୋଧେ 5 ଟଙ୍କା, କିନ୍ତୁ ୟାର ଏ ଗୋଟେ ନୋଟ୍ର ଦାମ ହେଉଛି 11,000 ଟଙ୍କା। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଇଣ୍ଡିଆନ୍ ରୁପିଜ୍ରେ ଭିସା, ଆଧାର। ଏବେ ଆମର ଚେକ୍ ଇନ୍ ହେଇଗଲା, ଯାଉଛୁ ଆମେ ଏବେ ଫ୍ଲାଇଟ୍ରେ ଅଲରେଡ଼ି। ସୋ ଫାଇନାଲି ଏଣ୍ଟ୍ରି, ଗୁମି ଗୁମି ଗୁମି। ଏମିତି ତ କେବେ ବି ବୁଲିନି, ମୌସମ ଖରାପ ହେଇଗଲେ। ସ୍ୟାଣ୍ଡୱିଚ୍ ବଗେରା, ସ୍ୟାଣ୍ଡୱିଚ୍, ବର୍ଗର, ମ୍ୟାଗି ଯଦି ଆପଣ ଖୋଜିବେ ତ ଏଇଠି ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ କିଛି ପାଇବେନି। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଭିଆ ଓଡ଼ିଆ ବ୍ଲଗ୍ସ। ସୋ ଗାଇଜ୍, ଏବେ ଆମେ କରେନ୍ସି ଏକ୍ସଚେଞ୍ଜ କରିଦେଇକି ପଳେଇ ଆସିଲୁ। ତ ଟୋଟାଲି ଆମେ କେତେ ଏକ୍ସଚେଞ୍ଜ କଲେ? ପାଞ୍ଚକୁ ମାନେ 5 ଲକ୍ଷକୁ ଆମ ଇଣ୍ଡିଆନ୍ କରେନ୍ସିକୁ ଆମେ ଦୁବାଇ କରେନ୍ସି ସହିତ ଏକ୍ସଚେଞ୍ଜ କଲୁ। ତାଙ୍କର ହେଉଛି ଧିରମ। ତ ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ ସେଣ୍ଟ୍ରାଲ ବ୍ୟାଙ୍କ। ଆମର ଯେମିତି ଆମର ଇଣ୍ଡିଆନ୍ କରେନ୍ସିରେ ଯେମିତି ଆମର ଏଇଠି ଥାଏ ବୋଧେ 5 ଟଙ୍କା, କିନ୍ତୁ ୟାର ଏ ଗୋଟେ ନୋଟ୍ର ଦାମ ହେଉଛି 11,000 ଟଙ୍କା। ଆଉ ସେଠି ଦୁବାଇ କରେନ୍ସିରେ ଏଇଟା ହେଉଛି 500 ଧିରମ। ଆଉ ଏଇ 100 ଟଙ୍କା ଆମ ଏଇଠି ଦେଖନ୍ତୁ, ଏଇଠି ସବୁ କରେନ୍ସି ତାର ଏଇଟା ସବୁ ଗୋଟା ଗୋଟେ ଏଇଟା ହେଉଛି 11,000 ଟଙ୍କା। ଆଉ ଇଏ 100ଟା ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁବାଇରେ ଏଇଟା 100 ଧିରମ, କିନ୍ତୁ ଆମ ଇଣ୍ଡିଆନ୍ ଆମ ନ୍ୟାସନାଲରେ ଏଇଟା ହେଉଛି 2233 ଟଙ୍କା। ଏ ଗୋଟେ ଆପଣ ଦେବେ, 2233 ଟଙ୍କା ପାଇବେ, କିନ୍ତୁ ସେଠି ଏଇଠି 100 ଧିରମ। ସୋ ଆମେ ଏତିକି ନେଇକି ଯାଉଛୁ। ଏଇଟା ଆମର ପାସପୋର୍ଟସ୍ ଆଉ ଡକୁମେଣ୍ଟ ସବୁ ଏଇଠି।
ମୁଁ ହେଲା ଗୁଣ୍ଡୁ।
ଆଉ ଆମର ଏଇଠି ଚାଲିଛି ଗୁଣ୍ଡୁଙ୍କର ପ୍ୟାକିଂ। ତାପରେ ଯିବା ଆଉ।
ସୋ ଗାଇଜ୍, ଏଇଟା ଆପଣ ଦେଖନ୍ତୁ, ଆମ ଇଣ୍ଡିଆ କରେନ୍ସି ଆଉ ଦୁବାଇ କରେନ୍ସି କିଛି ତ ଫରକ ଦେଖିପାରୁଥିବେ ନା ନିହାତି। ଏଇଟା ହେଉଛି ମାନେ ଦୁବାଇର 500 ଧିରମ।
ଇଗଲ।
ଆଉ ଏଇଠି ଦେଖନ୍ତୁ, ଇଗଲ ତାର ଅଛି ସିମ୍ବଲ। ଆଣ୍ଡ ଏଇଟା ଆମର 500 ରୁପିଜ୍, ଆଉ ୟାର ସିମ୍ବଲ ହେଉଛି ଆମର ନ୍ୟାସନାଲ୍ ଫାଦର ଅଫ୍ ନେସନ୍ ଗାନ୍ଧିଜୀ। ତ କିଛି ତ ଫରକ ଜାଣିପାରିଲେ ନା?
ଯଦି ଆମର ଆପଣ ଯଦି ଦୁବାଇର 500 ଆଣିକି ଆମ
ସୋ ମୁଁ ଯେମିତି ଆଗରୁ କହିଥିଲି, ଏଇ ସିଙ୍ଗଲ ରୁପିଜ୍ର ଦାମ ହେଉଛି 11,790 ଟଙ୍କା। ସେମ୍ ଇୟର୍ ଏଇଠି ଆମ 100 ଟଙ୍କା ବି ରଖିଛି। ଏଇଟା ଦେଖନ୍ତୁ, ଆମ ଇଣ୍ଡିଆନ୍ କରେନ୍ସିରେ ଏଇଟା ହେଉଛି 100 ରୁପିଜ୍, 100 ରୁପିଜ୍। ଆଣ୍ଡ ଏଇଟା ହେଉଛି 100 ଧିରମ। ଆଉ ଏଇଟା ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କଲେ ଏଇଟା ହେବ 2200।
ୟୁନାଇଟେଡ୍। ଗାଇଜ୍, ଏବେ ଆମେ ପୁରା ବାହାରିକି ପୁରା ରେଡ଼ି ହେଇକି ଏବେ ପୁରା ବାହାରି ସାରିଲୁଣୁ। ସବୁ ଲଗେଜ୍ ଫଗେଜ୍ ପୁରା ପ୍ୟାକ୍ଡ ଆଉ ସମସ୍ତେ ଅଲରେଡ଼ି ବାହାରି ସାରିଲେଣି। ଆମ ଫ୍ଲାଇଟ୍ ଅଛି 9:15, ତ ଆମେ ଏବେଠୁ 7:15ରୁ ବାହାରି ଯାଉଛୁ। କ'ଣ ପାଇଁକି 2 ଘଣ୍ଟା ଲାଗିବ ଆମକୁ ଚେକିଂ ଆଉ ଇମିଗ୍ରେସନ୍ ବଗେରା କ'ଣ ସବୁ ଅଛି। ତ ଚାଲନ୍ତୁ ଆମେ ଏୟାରପୋର୍ଟ ଟିକେ ଯିବା, ଭୁବନେଶ୍ୱର ନ୍ୟାସନାଲ୍ ଏୟାରପୋର୍ଟ ଟିକେ ଯିବା। ଆଉ ସେଠି କ'ଣ ସବୁ ହେଉଛି, କେମିତି କ'ଣ ଚେକିଂ ହେଉଛି, କ'ଣ ନାହିଁ, ଆଉ ତାର ସବୁ ସ୍କେଡ୍ୟୁଲ୍ ଫେଡ୍ୟୁଲ୍ କ'ଣ ସବୁ ଆମ ସହିତ, ମାନେ କେମିତି କ'ଣ ଚେକିଂ ବଗେରା ହେଉଛି। ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ଇଣ୍ଟରନ୍ୟାସନାଲ୍, ଏଇଟା ମୋର ଫାର୍ଷ୍ଟ ଟ୍ରିପ୍। ମୁଁ ଯେତିକି ଏକ୍ସାଇଟେଡ଼ ଅଛି, ସେତିକି ଆହୁରି ନର୍ଭସ୍ ବି ଅଛି। କେବେ ବି ମାନେ କହିବାକୁ ଗଲେ କେବେ ଭାବିନଥିଲି କି ଦୁବାଇ ଯିବି ବୋଲିକି, ଆଉ ଫାଇନାଲି ଡ୍ରିମ୍ କମ୍ସ ଟ୍ରୁ। ତ କ'ଣ ହୋପ୍ ବ୍ଲେସ୍ ମି କି ମୁଁ ଭଲରେ ଯାଇକି ଭଲରେ ଆସେ, ପୁରା ଆମ ଫ୍ୟାମିଲି ଭଲରେ ଯାଇକି ଭଲରେ ଆସନ୍ତୁ। ତ ଟାଇମ୍ ଅଲରେଡ଼ି ହେଇଗଲାଣି ଭାଇ, ଚାଲ, ଲେଟ୍ ହେଲାଣି। କ'ଣ ପାଇଁ ସେଇଠି ନିହାତି ଟାଇମ୍ ଲାଗିବ, 1 ଆୱାର ମେ ବି ଲାଗିପାରେ। ତ ଚାଲନ୍ତୁ ଯିବା ଆଉ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, let's go. ଆଉ ହଁ, ଆଉ ଗୋଟେ କଥା, ମୋ ସହିତ ଦୁବାଇ ବୁଲିବାକୁ ଜମା ବି ଭୁଲିବେନି। ଏବେ ତ ଭାବୁଛି କି ମୁଁ ସେଠି ଯାଇକି ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି, because ଏବେ 4 ଦିନ 5 ଦିନ ଆମର ଟୁର୍ ଅଛି। ତ ଯଦି ବି ମୁଁ ତ ଟ୍ରାଏ କରିବି ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣିବା ପାଇଁ ଦୁବାଇର। ଯଦି ବି ନ ଆଣିପାରିବି, ତ ମୋ ସହିତ ଆସିକି ଦୁବାଇ ବୁଲିବା ପାଇଁ ଜମା ବି ଭୁଲିବେନି। ଯଦି ବି ସେଇଠି ଛାଡ଼ିଲି, ତ ମୋ ସହିତ ଦୁବାଇ ବୁଲିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ମୋ ସହିତ ଦୁବାଇ। ତ ଫାଇନାଲି ଏଠି ଦେଖିପାରୁଥିବେ, ଆମ ସହିତ ଜେରି ବି ଆସିଛି ଆମକୁ ଛାଡ଼ିବା ପାଇଁ।
ଜେରି।
ଖାଲି କୁଲୁ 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 ହେଇଯାଉଛି, କୁଲୁ କୁଲୁ। ଜେରି ଅନେଇଛି ସିଆଡ଼େ ଭାଇ, ପୁରା ଏନ୍ଜୟ କରୁଛି ଭ୍ୟୁକୁ ରାସ୍ତାର। ତ ଆମେ ଏବେ ବାହାରି ଗଲୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର।
ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ଯୁଦ୍ଧ ଗାଡ଼ି। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ସେ ପାଣି ଟାଙ୍କିଟା ସେଇଟା ଦୁବାଇ ନୁହଁ।
ଏଣ୍ଟ୍ରି।
ଜିଆରେ।
ଫାଇନାଲି ଏୟାରପୋର୍ଟ ଆସିଗଲୁ। ସେ ଅଟୋ ବସ୍ ଲଗା କହିଲା ଜରି ଜରି ମାମା।
ବାଏ। ଚାଲନ୍ତୁ ଯିବା।
ଗୋ ଗୋ ଗୋ। ମାମାଲି, ମାମାଲି, ମାମାଲି।
Bye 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 bye, thank you, thank you.
ସୋଲରେ ଆଇଲେ ହୋଲି ଖେଳ ହବ।
ପୁରା ଇଂଲିଶ।
ହଁ, ଇଏ ଭାଇ ମତେ ଅନେଇ ବସିଛନ୍ତି ଭୂତ କରିବେ ବୋଲିକି।
ମୋର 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 ମୋର।
Visa, Aadhaar. Thank you, bye. ଏବେ ଆମର ବ୍ୟାଗେଜ ସ୍କ୍ରିନିଂ ହେବ। କ'ଣ କହିଲେ ଏମିତି?
ଏମିତି କହିବା କଥା।
ଚାଲ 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 ଆର ତ ଏଇଠି ଆମର ଏବେ ଦେଖାଉଛି ହାଇଦ୍ରାବାଦ ପାଇଁ 9:15 ହାଇଦ୍ରାବାଦ। ଦେଖନ୍ତୁ ଏଇଠି CE 6631, 9:15 Hyderabad. ତ ଫାର୍ଷ୍ଟ ଏବେ ଚାଲନ୍ତୁ ଆମେ ହାଇଦ୍ରାବାଦ, ଆଉ ହାଇଦ୍ରାବାଦ ପରେ ପୁଣି ଦୁବାଇ ପାଇଁ ଅଛି। ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ଡାଇରେକ୍ଟ ଫ୍ଲାଇଟ୍ ଏପ୍ରିଲ 6, 6 ଆଡ଼ିକୁ ଷ୍ଟାର୍ଟ ହେବ। ତ ଏବେ ପାର୍ଟିସନ୍ ୱାଇଜ୍ ଯିବୁ ଆଉ।
କେତେ ଜଣ ଅଛନ୍ତି?
ଛଅ ଜଣ।
ବାକି ସମସ୍ତେ କାହାନ୍ତି?
ଆମେ ଚାରି ଆଜ୍ଞା।
ସୋ ଫାଇନାଲି ଏଇଠି ଆପଣ ଦେଖନ୍ତୁ କି ଆମକୁ ବୋର୍ଡ଼ିଂ ପାସ୍ ମିଳିଗଲା। ଯେହେତୁ ଏଇଟା ଆମର କନେକ୍ଟ ଫ୍ଲାଇଟ୍ ଅଛି, ତ ଆମକୁ ଦୁଇ ଦୁଇଟା ପାସେସ୍ ମିଳିଛି, ଗୋଟେ ଭୁବନେଶ୍ୱର ଟୁ ହାଇଦ୍ରାବାଦ ଆଉ ଗୋଟେ ହାଇଦ୍ରାବାଦ ଟୁ ଦୁବାଇ। ସୋ ଏଇଠି ଆପଣ ଦେଖିପାରୁଥିବେ ଆମ ଦେଇ ବାଣ୍ଟୁଛନ୍ତି, ତାପରେ ଆମେ ଚେକିଂ କରିବୁ ଆଉ। ସୋ ଫାଇନାଲି ଦେଇ ଆମର ମୋତେ ଦେଲେ, ମୋର ବୋର୍ଡ଼ିଂ ପାସ୍ ମୋତେ ମିଳିଗଲା ଭୁବନେଶ୍ୱର ଟୁ ହାଇଦ୍ରାବାଦ ଆଣ୍ଡ ହାଇଦ୍ରାବାଦ ଟୁ ଦୁବାଇ।
And second one Nirupama.
ଦେଖିଲେ ତ, ନିରୁପମା ବି ସୁବୁଧି ନିରୁପମା ଲେଖା ହେଇଛି। ହାଇଦ୍ରାବାଦ ଅଛି ଦେନ୍ ଦୁବାଇ ଅଛି। ସିକ୍ୟୁରିଟି ଚେକିଂ ହେବ। As usual, always late. ବାବାଙ୍କ ସ୍ମାଇଲ୍।
ସବୁବେଳେ ଲେଟ୍।
ସବୁବେଳେ ଲେଟ୍। ଚାଲ, ଗେଟ୍ 8, 8, ଗେଟ୍ 8।
ଆସ ମହାପ୍ରଭୁ।
ଗେଟ୍ 8।
ଏଇଠି ଅଛି, ଆସ ଏଇଠି।
କ'ଣ ଗେଟ୍ ନମ୍ବର 8ରେ ଆମର ଯେହେତୁ ଫ୍ଲାଇଟ୍ ଆସିକି ଲାଗିବ, ତ ଆମେ ଏବେ ଯାଉଛୁ ଗେଟ୍ ନମ୍ବର 8ରେ ବସିବା ପାଇଁ। This one ପଳେଇଲା ଇଣ୍ଡିଗୋ ଏୟାରଲାଇନ୍ 63611। କୁଆଡ଼େ ଯାଉଛନ୍ତି ଆପଣ?
ସାଣ୍ଡୱିଚ୍ ଖାଇବାକୁ।
ଓ, ମ୍ୟାଡ଼ାମଙ୍କ ସହିତ ସାଣ୍ଡୱିଚ୍ ଖାଇବେ ଆପଣ?
ତମେ ଦିବ୍ୟ ଟିକେ ସାଣ୍ଡୱିଚ୍ ଖାଇବା ପାଇଁ କ'ଣ ଖାଇବା, କ'ଣ ଖାଇବା ଟିକେ କହିବିନି? Sandwich.
Sandwich. Show finally ଏବେ ଆମେ ଆସିକି ପହଞ୍ଚି ଗଇ। ତ ଦେଖିପାରୁଥିବେ କଲର୍ ପୁରା ବ୍ୟୁଟିଫୁଲ୍ କଲର୍ ଆମେ ପିନ୍ଧିକି ଆସିଛୁ। ମୋର ବ୍ଲୁ, ତାର ପିଚ୍।
ମୁଁ ଲିପଷ୍ଟିକ୍ ଲଗେଇନି ରେ, ତ ତରତରରେ ଆସିକି ଲିପଷ୍ଟିକ୍ ଲଗେଇନି।
ଗୁଣ୍ଡୁର ସ୍କିନ୍ କଲର୍ ଭଲ କଲର୍ ହେଇନି ଜ୍ୟାକେଟ୍ସର।
ଏଇଟା ଭାଇଙ୍କ ଫେଭରେଟ୍ କଲର୍।
ଗୋଟେ ଚଏସ୍ କିଏ କରିଥିଲା?
ମୋ ଦେଇ, ଯେତେ ଚଏସ୍ ଦେଇ।
ଟିକେ ବାଥରୁମ୍ ଯାଇକି ଆସୁଛୁ, ତାପରେ।
ଫାଇନାଲି ଏବେ ଆମର ଚେକ୍ ଇନ୍ ହେଇଗଲା, ଯାଉଛୁ ଆମେ ଏବେ ଫ୍ଲାଇଟ୍ରେ already. This one is Oh my God.
Excited. Second time.
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତିକି ଏକ୍ସାଇଟେଡ଼, ଆହୁରି ନର୍ଭସ୍ ବି। ତ ଏଣ୍ଟ୍ରି। ତ ଏଇଠି ଆମେ ଏବେ ଏଣ୍ଟ୍ରି କରୁଛୁ। ତ ଏଇଟା ହେଉଛି ସେଇ ରୋଟା ଯେଉଁଟାକି ଡାଇରେକ୍ଟ ଯାଇକି ଫ୍ଲାଇଟ୍ରେ ଲାଗିଛି।
କାହିଁକି ସେକେଣ୍ଡ।
ଏଇଟା ପ୍ରାୟ
ବସରେ ଯାଇଥାନ୍ତେ ଧରିଛନ୍ତି।
ଏଇଟା ପ୍ରାୟ ନଥାଏ। ତ ଏଇଟା ଅଛି। ଚାଲନ୍ତୁ ଯିବା। ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଲୁଣୁ। ମୁଁ ଆପଣଙ୍କର ବ୍ୟାକ୍ କରିକି ଦେଖାଉଛି। ଏଠି ଅଲରେଡ଼ି ପ୍ଲେନ୍ ଲାଗି ସାରିଲାଣି ଦେଖନ୍ତୁ, ଆଉ ଆମେ ଏଇଟା ପାଥୱେରେ ହିଁ ଯାଉଛୁ। ଫାଇନାଲି ଫ୍ଲାଇଟ୍ର ଏଣ୍ଟ୍ରି। ସୋ ଫାଇନାଲି ଏଣ୍ଟ୍ରି। ଘୁମି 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 ଚାଲନ୍ତୁ ଘୁମି ଯିବା ଆମେ ଏବେ। सीट मिल गया रे बाबा। ଜାଣି ଶୁଣିକି ସାଇଡ୍ ସିଟ୍ଟା ନେଇଗଲା ନା? ହଁ।
ମହାପ୍ରଭୁ।
ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖନ୍ତୁ। ଭାଇ, ମିସ୍ you. ଆଇଲେ ପର୍ସନାଲି ଦେଖା ହବ ପୁରା ଇଂଲିଶ ଭାବରେ ପୁରା।
ମହାପ୍ରଭୁଙ୍କୁ ଭଲରେ ନେଇକି ପହଞ୍ଚେଇ ଦିଅନ୍ତୁ ହାଇଦ୍ରାବାଦରେ।
ଭଲ ଭଲ ବୁଲେଇ ଦେଇକି ଆଣନ୍ତୁ। ମୋ ଭାଇ ପାଇଁ କ'ଣ ପୁରା ଇଂଲିଶ ଜିନିଷ ମୋ ଭାଇ ପାଇଁ ମୁଁ ଆଣିକି ଆସିବି ମହାପ୍ରଭୁଙ୍କ ପାଇଁ। ହଉ ଚାଲ।
ତ ଗାଇସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ। ସିଟ୍ ବେଲ୍ଟ ଅଲରେଡ଼ି ଲକ୍ଡ ଆଣ୍ଡ ଆଉ କିଛି ସମୟ ପରେ ଟେକ୍ ଅଫ୍। ତ ଘଣ୍ଟାଟେ ଅଛି, 10ଟା ବେଳକୁ ଯାଇକି ପହଞ୍ଚିବ ହାଇଦ୍ରାବାଦରେ। ତ ଚାଲନ୍ତୁ, ହାଇଦ୍ରାବାଦରେ ଭେଟ କରିବି ମୁଁ ଆପଣଙ୍କୁ ସମସ୍ତଙ୍କୁ। ଆଉ Ready to fly. So ଏଇଟା ତାର ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଆଉ ଗୋଟେ ସ୍ପେଶାଲ୍ ଡେରେ ବି ଆମେ ଯାଉଛେ, ସ୍ପେଶାଲ୍ ମନ୍ଥରେ। ସୁପର ଏକ୍ସାଇଟେଡ଼। କେଉଁଥିପାଇଁ କ'ଣ ସେଇଟା ମୁଁ ଏବେ ରିଭିଲ୍ କରିବିନି, କ'ଣ ପାଇଁ ଜଷ୍ଟ ତ ଖାଲି ଷ୍ଟାର୍ଟ ହେଲା, ଜଷ୍ଟ ଏବେ ମାନେ ଟେକ୍ ଅଫ୍ ବି ହେଇନି, ଆମେ ଏବେ ଫ୍ଲାଇଟ୍ରେ ବସିଛୁ। ତ ରାଗିଟା ଜମା ଭଲ ନୁହଁ, ମୁଁ ବହୁତ ଭଲ ପାଉଛି ରାଗି। ତା ରାଗ କଣ୍ଟ୍ରୋଲ କଲେ ହେଲା। ଓକେ, ଆମର ତ ଏମିତି ପୁରା ଏନ୍ଜୟ କରିଥାନ୍ତୁ। ପୁଣି ଦେଖା ହବ ହାଇଦ୍ରାବାଦରେ। ସେ ପର୍ଯ୍ୟନ୍ତ ପାଇଁ stay tuned with us, with our family. Bye bye Bhubaneswar, bye bye Bhubaneswar. So ଏଇଟା ଆପଣ ଶୁଣିପାରୁଥିବେ, ଏବେ ଦେଖିପାରୁଥିବେ ପୁରା ଭାଇବ୍ରେଟ୍ ହଲୁଛି। କ'ଣ ପାଇଁ ନା ଆଜି ମୌସମ ପୁରା ଖରାପ ଅଛି, ଏଇପାଇଁ ପୁରା ହରର ସିନ୍ ଚାଲିଛି ଭିତରେ। ଏମିତି ତ କେବେ ବି ହଲେନି, ଏବେ ମୌସମ ଖରାପ ପାଇଁ ହଲେ। Take your mobiles. ତ ବାଦଲରେ ଯେତେବେଳେ ପ୍ଲେନ୍ଟା ଯାଇକି ମାଡ଼ ହେଉଛି, ତ ସେ ପୁରା ଏମିତି ପୁରା ସେକ୍, ପୁରା ଅଲଗା ପ୍ରକାର ସେକ୍ ହେଉଛି। ସିରିୟସଲି ପୁରା ଉଠି ଯାଉଛି, ପୁରା ବସି ଯାଉଛି। ୟା ଅବସ୍ଥା ତ ଖରାପ ହେଇସାରିଲାଣି, ତାକୁ ଦେଖି ଦେଖି ମୋ ଅବସ୍ଥା ପୁରା ଖରାପ ହେଇସାରିଲାଣି।
ତ ଆଜି ୱେଦର ଟିକେ ଖରାପ ଅଛି, ତ ଫ୍ଲାଇଟ୍ର ଟିକେ ମାନେ ବହୁତ ଜୋରସେ ହଲଚଲ ହେଉଛି। ମ୍ୟାମ୍ଙ୍କର ମୁଣ୍ଡ ପିନ୍ଧିଲାଣି ପୁରା। ଜଲ୍ଦି ପହଞ୍ଚିଯିବା, don't worry.
ତାପରେ ଆଜି ପୁଣି ରେଷ୍ଟ ଜମା ନାହିଁ ନା, ଏପଟ ସେପଟ ଏପଟ ସେପଟ ହେଇକି।
Come around for final clearance.
Will be landing.
Please make sure that your seating area and seat pocket is clear of anything that is to be discarded. Do not leave behind any used personal items in the seat pocket or anywhere in the aircraft. Instead, use the waste bins at the airports on arrival. Once the seatbelt signs are switched on, turn off all electronic devices, including in flight mode. Open the window shield, straighten your seat back, close your tray table, fasten your seat belt, and refrain from using the lavatory actively. Please share your valuable thoughts with us by clicking the feedback link sent by SMS to your registered mobile number.
ସବୁ instruction ଦିଆହେଉଛି ଇନଷ୍ଟ୍ରକ୍ସନରେ। Okay, Thank you.
Contact details are available in the attachment section on our website.
Okay, अभी arrival हम करेंगे।
You may also
की पेटी बांध ले। धन्यवाद। Request your attention, please. Requesting all the customers to kindly fasten their seatbelts, please.
So finally ଆମେ ଆସିକି ପହଞ୍ଚିଗଲେ କେଉଁଠି? ହାଇଦ୍ରାବାଦରେ। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ହାଇଦ୍ରାବାଦ।
ଏଠି ବର୍ଷା ହଉଛି।
ହାଇଦ୍ରାବାଦ ଏୟାରପୋର୍ଟରେ ବର୍ଷା ହେଉଛି। କହିଲ କହିଲ।
ଯାହା କହୁଛ ଜୋରେ କହ।
ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦ ଏୟାରପୋର୍ଟରେ।
ବର୍ଷା ହଉଛି।
ଚାଲନ୍ତୁ ଯିବା। ଡର ଲାଗୁନି? ଏଇଟା ପ୍ଲେନ୍ ସ୍ଲାଇଡର, ଆପଣ ଦେଖନ୍ତୁ, ଏଇଠି ହାଇଦ୍ରାବାଦ ଏୟାରପୋର୍ଟରେ ପୁରା ପ୍ଲେନ୍ ସ୍ଲାଇଡର ହେଇଛି।
ଆମେ ଯାଉଛୁ, ତମେ ଆସ।
ଆମେ ଟିକେ ପଛରେ ଯାଉଛୁ। ସ୍ଲାଇଡ୍ ତ ସ୍ଲାଇଡ୍ ହେଉଛି, ତମେ ପଛୁ ପଛୁ କାହିଁ ଯାଉଛ? Come closer, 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 let's go.
ତମେ ଆଜି କିନ୍ତୁ ତମ ଗେଟଅପ୍ଟା ଆଜି କିନ୍ତୁ ହିରୋଇନ୍ ଭଳିଆ। ଦେଖିଆ ଅନେଇଲ। ଇସ୍, ଗୋଟେ ବ୍ୟାଗ୍ କୋଉଠି ପାଇଲ ଏଇଟା? ମୁଣ୍ଡୁ ବଢ଼ିଆ ଲାଗୁଛି। କ୍ୟାପେଚିନୋ, ସ୍ୟାଣ୍ଡୱିଚ୍ ଦେଇ, ସ୍ୟାଣ୍ଡୱିଚ୍ ଖାଇବାନି? ଦେଇ ଦେଇ, ସ୍ୟାଣ୍ଡୱିଚ୍ ଖାଇବାନି? କେତେବେଳେ ସ୍ୟାଣ୍ଡୱିଚ୍ ଖାଇବି?
ଭୋକ ଲାଗିଲାଣି।
ଖାଇବା, ସତରେ ଖାଇବା, ଚାଲ।
11ଟା। ରାତିରେ ଆସି ପହଞ୍ଚିଗଲୁ ହାଇଦ୍ରାବାଦ ଏୟାରପୋର୍ଟରେ।
ମାନେ 2 ଘଣ୍ଟା ଲାଗିଲା। ଚାଲ।
ତ ଏଇଟା ଆପଣ ଦେଖିଲେ, ଆମେ ଡୋମେଷ୍ଟିକ୍ ଇଏରେ ଆସିଲୁ। ତାପରେ ଆମେ ଇଣ୍ଟରନ୍ୟାସନାଲ୍ ପଟକୁ ଆମେ ଯିବୁ। ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି, ତ ଫର୍ଷ୍ଟ ଫ୍ଲୋର୍ ଯିବୁ। ଆଉ କରାଚି ବେକରୀ, ଭୋକ ଲାଗି ତ କ'ଣ ଖାଇ, କ'ଣ ଖାଇ, କ'ଣ ଖାଇ? ଓ my God!
Way to international. I'm so excited. ମୁଁ ତ ଅଲରେଡ଼ି ଯାଇଛି, ବଟ୍ ମୋ ଜାନ୍ର ଫାର୍ଷ୍ଟ।
ତ wish me good luck and bless me, bless us actually. ଫ୍ୟାମିଲିକୁ bless କରନ୍ତୁ, ଯେମିତି ଭଲରେ ଭଲରେ ବୁଲିକି ଭଲରେ ଭଲରେ ପଳାଇ ଆସିବୁ। ପଛରେ ଗୋଟେ ଭଏସ୍ ଆସୁଛି।
ଧନ ଭାଙ୍ଗି ଗଲା ମୋରି ମନ।
ତାପରେ ଆମେ ସେଇଠୁ ଡୋମେଷ୍ଟିକ୍ରୁ ଡିପାର୍ଚର୍ ହେଇକି ଏବେ ଆମେ ପଳାଇ ଆସିଲୁଣୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଯେମିତି ଆମ ଭୁବନେଶ୍ୱରରେ ଅଛି ଇଣ୍ଟରନ୍ୟାସନାଲ୍ ଅଲଗା, ଡୋମେଷ୍ଟିକ୍ ଅଲଗା, ସେଇଭଳିଆ। ସୋ let's go. America ପଛରେ ଆସୁଛନ୍ତି। ଏଠି ଲେଖା ହେଇଛି କି?
ଦେଖିପାରୁଥିବେ, it's really so nice. ବାବା କ'ଣ ଆଣିଛନ୍ତି ଦେଖି ବାହାରକୁ ଯାଇକି ଆମ ପାଇଁ।
ମ୍ୟାଗି, ମ୍ୟାଗି ଆଣିଛି, ମ୍ୟାଗି ହେଲା, ମ୍ୟାଗି ଆଣିଛି, ଥମ୍ସଅପ୍ ଦୁଇଟା ଆଣିଛି, ଦୁଇଟା ଥମ୍ସଅପ୍ ଆଣିଛି, ଥମ୍ସଅପ୍ ଆଣିଛି ଦୁଇଟା, ଗୋଟେ ନୁହେଁ, ଦୁଇଟା।
ଓକେ, ସୋ ଗାଇଜ୍, ଏବେ ଆପଣମାନେ ଦେଖିଲେ ଆମେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦରେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ତ ଏବେ ଆମେ ୱେଟିଂ ଲିଷ୍ଟରେ ଅଛୁ, ଯେହେତୁ ଆମ ଫ୍ଲାଇଟ୍ 7:50ରେ ଅଛି। ତ ଏବେ ଆମେ ୱେଟିଂ କରିବୁ। ତ ଏବେ ୱେଟିଂ ଏରିଆରେ ମୁଁ ବସିଛି। ଆଉ ଗୋଟେ କଥା, ମୋତେ ସେତେବେଳେ ମୋ ମାନେ ମୁଣ୍ଡଟା ଏପର୍ଯ୍ୟନ୍ତ ବି ହେଡ଼ାକ୍ ହେଉଛି, ମାନେ ପେନ୍ ହେଉଛି, ମାନେ ବହୁତ ଜୋରସେ। ମାନେ ମୋତେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ତ ବସିନି, ଏଇଟା ମୋ ସେକେଣ୍ଡ ଟାଇମ୍ ଫ୍ଲାଇଟ୍ରେ। କିନ୍ତୁ ଫାର୍ଷ୍ଟରେ ଯେଉଁ ମୁଁ ଆସିଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର, ମୋତେ ଏତେଟା ଫିଲ୍ ହେଇନଥିଲା। ଆଜି କାହିଁକି ବହୁତ ଫିଲ୍ ହେଲା, because Hyderabad weather ଟିକେ ବହୁତ ଖରାପ ଅଛି। ତ ମଝିରେ ବାର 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 ଆନାଉନ୍ସ କରାହେଉଥିଲା କି ୱେଦର ବହୁତ ଖରାପ ଅଛି, ଆପଣଙ୍କ ସିଟ୍ ବେଲ୍ଟ ବାନ୍ଧିକି ରଖନ୍ତୁ। ଆଉ ସବୁ ମାନେ ଫ୍ଲାଇଟ୍ ବି ପୁରା ଏମିତି, ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଫ୍ଲାଇଟ୍ଟା ପୁରା ଏମିତି ଏମିତି ପୁରା, ଆଉ କେତେବେଳେ ଉପରକୁ ପଳାଉଥିଲା, କେତେବେଳେ ତଳକୁ ପଳେଇ ଆସୁଥିଲା। ବାଦଲ ସହିତ ମାଡ଼ ହେଲେ ତ ଅବଭିୟସଲି ଏମିତି ଏମିତି ହେବ। ତ ଆଜି ଟିକେ ଡର ଲାଗିଲା, ଆଉ ଉପରେ ସେ ମୁଣ୍ଡ ବିନ୍ଧା ବି ହେଲା। ଦେଇର ବି ସେମ୍।
ମୋର ତ ବହୁତ ଟାଇମ୍ ମୋର ଅଲରେଡ଼ି ଏକ୍ସପିରିଏନ୍ସ ମୋ ପାଖରେ ଥିଲା।
ମୋର ନଥିଲା, କିନ୍ତୁ ମୁଁ ଏକ୍ସପିରିଏନ୍ସଟା ଶୁଣିଥିଲି ଆକ୍ଚୁଆଲି କେମିତି ହୁଏ ବୋଲିକି ଶୁଣିଥିଲି, ବଟ୍ ନିଜେ ଫିଲ୍ କଲି ତ ତାର ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର। ଖାଲି ଡାକୁଥିଲି ଭଗବାନ କେମିତି ଆମେ ଭଲରେ ଭଲରେ ଯାଇକି ପହଞ୍ଚି ଯାଉ, ଲ୍ୟାଣ୍ଡିଂ କରିଯାଉ। ଆଣ୍ଡ ଫାଇନାଲି ପ୍ରଭୁ ଜଗନ୍ନାଥ କଥା ଶୁଣିଲେ ଆଉ ମୁଁ ଲ୍ୟାଣ୍ଡିଂ ହେଇଗଲା ଭଲରେ ଭଲରେ। ତ ଏବେ ଚାଲନ୍ତୁ ଯିବା, ମୋ ଭୋକ ଭାଇ ଜୋରସେ ଲାଗିଲାଣି। ଚାଲନ୍ତୁ ଟିକେ ଯିବା ଆମେ ସେପଟେ ଦେଖିବା, ଏପଟ ସାଇଡ଼୍ କି ସେପଟ ସାଇଡ଼୍ କେଉଁଠି ଫୁଡ଼୍ କୋର୍ଟ ଅଛି। ଫୁଡ଼୍ କୋର୍ଟ ଯାଇକି ଟିକେ କ'ଣ ଖାଇଦେବା, ଭୋକ ଜୋରସେ। ତ କ'ଣ ଦେଇ ଯିବା ଟି? ଚାଲନ୍ତୁ ଯାଇ କ'ଣ ଟିକେ ଖାଇଦେବା, ଭୋକ ଭାଇ ଜୋରସେ ହେଲାଣି। Let's go.
ୱାର୍ଲଡର ସବୁ ମନି ଏଇଠି ଏକ୍ସଚେଞ୍ଜ ହେଇପାରିବ।
EBX cash, world money exchange.
May we have your kind attention, please? Ladies and gentlemen, to speedy process air, kindly remove laptops, wallets.
So ଏଇଠି ଆପଣ ଦେଖନ୍ତୁ, ଏଇଟା ଗୋଟେ ନୂଆ ସିଷ୍ଟମ୍ ଅଛି ହାଇଦ୍ରାବାଦରେ କି ଆପଣ ଚାହିଁଲେ ଆପଣ ନିଜେ ଆପଣଙ୍କ ବୋର୍ଡ଼ିଂ ପାସ୍ ଏଇଠୁ କାଢ଼ିପାରିବେ। Welcome, please select your airline. ଏଇଠି ଆପଣ ଏୟାରଲାଇନ୍ ଚୁଜ୍ କଲେ ଆପଣଙ୍କର ଟିକେଟ୍ସ ଯେଉଁଠି ମାନେ ବୋର୍ଡ଼ିଂ ପାସ୍ ଯେଉଁଥିରେ ହେଇଥିବ, ସେଇଟା ମାରିଲେ କୋଡ଼ିଂ ଅଛି, ସେ କୋଡ଼ିଂଟା ମାରିଲେ ଆପଣ ଏଇଠୁ ପାଇପାରିବେ। Here it is. For convenience. ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଭଲ ପ୍ରୋସେସ୍ ଏଇଠି ଅଛି କି ଆପଣ ଏଇଠି ଆପଣଙ୍କ ନିଜ ଲଗେଜଟାକୁ ଏଇଠି ମାନେ ଚେକିଂ କରିପାରିବେ। Self service check in and bag drop. Please scan your boarding pass for baggage drop. Thank you. Let's go. ଭଲ ସର୍ଭିସ୍ ଅଛି, କିନ୍ତୁ ଆଉ ଗୋଟେ ସର୍ଭିସ୍ ପୁରା ବେକାର ଅଛି, ମୁଁ କହିବି ଆପଣଙ୍କୁ ଫିଲହାଲ ବସିଲା ପରେ। କ'ଣ ହେଲା? କେତେ ଆଡ଼େ ଆମେ ବୁଲିଲେଣି କହିଲୁ?
ଖାଇବା ପାଇଁ ଆମେ ବହୁତ ଜାଗା ବୁଲିଲୁଣି, କିନ୍ତୁ ଏଠି ମାନେ ହାଇଦ୍ରାବାଦରେ ଆମେ ଭାବୁଛୁ, ଯେତେବେଳେ ଡୋମେଷ୍ଟିକ୍ରୁ ବାହାରିଲୁ, ବାହାରେ ଖାଲି ସବୁ କେକ୍ ଗୁଡ଼ା ଥିଲା, ମାନେ କଫି। ତ ବାହାରେ ବାହାରିଲୁ ଆମେ, ମାନେ ଡୋମେଷ୍ଟିକ୍ ଏୟାରପୋର୍ଟରୁ ବାହାରିଲୁ ତ ଭୋକ ଲାଗୁଥିଲା। ଭାବିଲୁ କି ଭିତରେ ଯାଇ ଇଣ୍ଟରନ୍ୟାସନାଲ୍ ଭିତରେ ପଶିଯିବୁ, ଚେକିଂ କଲା ପରେ ଖାଇବୁ। ଦେଖିଲା ବେଳକୁ ବ୍ୟାଡ୍ ଲକ୍, ମାନେ ଭିତରେ କିଛି ଖାଇବା ନାହିଁ ଏବେ, ଯେହେତୁ ଆମ ବୋର୍ଡ଼ିଂଟା ଅଛି।
ତ ଯେହେତୁ ଆମର ଏବେ ବୋର୍ଡ଼ିଂ ଅଛି ସକାଳ 7ଟାରେ ଅଛି,
ତ ଆମକୁ ୱାନ୍ ଆୱାର ପୂର୍ବରୁ ତ ଦରକାର ଚେକିଂ କରିବା, ଜାଣିଥିବେ ଆପଣମାନେ। ତ ଆମେ ଭାବିଲୁ ସେଥିପାଇଁ ଆମକୁ ଏଣ୍ଟ୍ରି ବି କରୁନାହାନ୍ତି ସେ ଭିତରକୁ।
ଭିତରକୁ ଛାଡ଼ୁନାହାନ୍ତି।
ତ ଆମେ ଖାଇନୁ। ଆଉ ଏଇ ଡୋମେଷ୍ଟିକ୍ ମାନେ ଇଣ୍ଟରନ୍ୟାସନାଲ୍ ଭିତରେ ଟୋଟାଲି ଖାଇବା ମାନେ ଟୋଟାଲି ନାହିଁ। ଗୋଟେ କରାଚି ବୋଲି ଗୋଟେ କ'ଣ ଅଛି ଗୋଟେ, ସେ ଗୋଟେ ହିଁ ଅଛି।
ମାନେ ଖାଲି biscuits.
ତାପରେ cake Shop.
Biscuits ନା କେକ୍?
ବିସ୍କେଟ୍, କେକ୍ ଦୁଇଟା।
ସେଇ ଟାଇପ୍ର ଆଉ କିଛି ବି ମାନେ ସ୍ୟାଣ୍ଡୱିଚ୍ ବଗେରା, ସ୍ୟାଣ୍ଡୱିଚ୍, ବର୍ଗର, ମ୍ୟାଗି ଯଦି ଆପଣ ଖୋଜିବେ ତ ଏଇଠି ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ କିଛି ପାଇବେନି।
ବାକି କିଛି ମିଳୁନି।
ପାଇବେ ତଳେ ଅଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ୱାନ୍ସ ଆପଣ ଏଣ୍ଟ୍ରି କରିଦେଲେ ଆଉ ତ ବାହାରକୁ ଯିବାକୁ ଆଲାଉ ନାହିଁ। ତ ଆମେ ଏବେ ଇଣ୍ଟରନ୍ୟାସନାଲ୍ ଭିତରେ ଅଛୁ, ଏୟାରପୋର୍ଟ ଭିତରେ ଅଛୁ। ତାପରେ ଆଉ ଗୋଟେ ଚେକିଂ ଅଛି, ସେ ମେନ୍ ଚେକିଂଟା ହେଇସାରିଲା ପରେ ସେଠି ଅଛି ଖାଇବା।
ତ ଆମେ ନା ଏପଟେ ବାହାରକୁ ଯାଇପାରିବୁ ନା ସେପଟେ ଭିତରକୁ ଯାଇପାରିବୁ। ତ ଆମେ ଏବେ ମଝିରେ ଫସିକି ଅଛୁ। ତ ବାହାରେ ଖାଇବା ଅଛି ଆଣ୍ଡ ଭିତରେ ଖାଇବା ଅଛି, କିନ୍ତୁ ଆମେ ଯେଉଁ ପ୍ଲେସ୍ରେ ଏବେ ଅଛୁ ସେଇଠି ଏବେ ଖାଇବା ନାହିଁ। ତ କ'ଣ କରିବା? ଭୋକ ଭାଇ ଜୋରସେ ଲାଗିଲାଣି।
ଯାହା ଆଣିଛ ସେୟା ଖାଇବା, ବିସ୍କୁଟ ଫିସ୍କୁଟ।
ତ କ'ଣ ବିସ୍କୁଟ୍ ହେରିକା ଆଣିଛି, ତାକୁ ଖାଇକି ରାତିଟା ବିତେଇବା। ଆମର ଯେହେତୁ ସକାଳେ ଅଛି, ତ ଏବେ ଆମକୁ ମିନିମମ୍ 4-5 ଘଣ୍ଟା ଏଇଠି ଆମର ୱେଟିଂରେ ରହିବାକୁ ପଡ଼ିବ ନା କ'ଣ କରିବା?
ଷ୍ଟେ ଟ୍ୟୁନ୍, କ'ଣ କ'ଣ କରୁଛୁ?
ଷ୍ଟେ ଟ୍ୟୁନ୍। ଚାଲନ୍ତୁ, ଏବେ ଫିଲହାଲ ବିସ୍କିଟ୍ସ ଖାଇବା ଆଉ ଭୋକ ମେଣ୍ଟେଇବା ଆଉ ଚାଲ।
ଯାଇକି ଖାଇବା। ଆମକୁ ଖାଇବା ମିଳିଗଲା, ମାନେ ଆମେ ଆଣିଥିଲୁ ଘରୁ।
କ'ଣ ଆଣିଥିଲେ?
ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍, ମୋ ଫେଭରେଟ୍, ଯେଉଁଟାକି ମୋ ଜାଣିନଥିଲା। ଚିପ୍ସ।
ଚିପ୍ସ।
Thank you.
ଚାଲନ୍ତୁ, ଏହାକୁ ଖାଇକି ଆଜି ପେଟ ପୁରେଇବା। ଆଉ ଗୁଡୁ, ତମେ କ'ଣ ଖାଉଛ? ବିସ୍କିଟ୍ସ।
ଆମେ ମା ପୁଅ ବିକୁତୁ ଖାଉଛୁ।
ବିକୁଟୁ।
ବିକୁତୁ, ବିକୁତୁ।
ଆଉ ଏପଟେ?
ମୋବାଇଲ ଖାଉଛୁ। ନା ଶୁଣ, ଏ ତୋଇବ କହୁଛି, ତୋଇବ।
ତୋଇବ?
ତୋଇବ।
ଜାଗା ନାଇଁ।
ଜାଗା ନାଇଁ।
ଏନା 5 ଘଣ୍ଟା ଅନିଦ୍ରା।
ଏଇଟା ଗୋଟେ ନେ ଆଣିକି।
ଖାଇବା।
ବଟର ରୁଟିରେ ଖାଆନ୍ତି ବଟର।
ଚલો।
ବଟର ରୁଟି।
ଖାଇକି, ଏହାକୁ ଖାଇକି ପେଟ ପୁରେଇବା ଆଉ।
ଏଟା କୋଉଠି ପାଇଲୁ ନା? ରେଡ଼ି ତ ଦେଇ କଥାରେ ପଡ଼ିକି ଦେଇ ପାନ ଖାଇଲା ବେଳେ ହେଲା ଗଲା। ଆଜିର ଥମ୍ବନେଲ୍।
ଦେଇ କଥାରେ ପଡ଼ିକି ଭୋକରେ ମଣିଷ ମରିଯିବ।
ଥମ୍ବନେଲ୍ ଆଜିର ନ୍ୟୁଜ୍ ହେଲା ଏଇଟା। ହେଲା ହେଲା, ଆସ ଭିତରୁ ଖାଇବା ସ୍ୟାଣ୍ଡୱିଚ ଖେ ସ୍ୟାଣ୍ଡୱିଚ। ହଁ, ସେଠି ହେଲେ ପେଷ୍ଟି ଖାଇ ଦେଇଥାନ୍ତି।
ଆରେ, ବାହାରକୁ ଲୋକ ଯାଉଛନ୍ତି, ବାହାରକୁ।
ସୋ ଗାଇଜ୍, ଆପଣମାନେ ଦେଖିଲେ, ଆମେ ଏବେ ଚିପ୍ସ ଖାଇକି ପେଟ ପୁରଉଛୁ। ଟାଇମ୍ ହେଇଗଲାଣି 1, 7:50ରେ ଆମର, ଠିକ୍ କହିଲି, ଫ୍ଲାଇଟ୍ ଅଛି। ତ ତାର 3 ଘଣ୍ଟା ପୂର୍ବରୁ ଇମିଗ୍ରେସନ୍ ଷ୍ଟାର୍ଟ ହେବ। ଆମେ ଏବେ ଯାଇ ପଚାରିଲୁ କି ଏବେ ଆପଣଙ୍କର ହେଇପାରିବନି, ଯେହେତୁ ଫ୍ଲାଇଟ୍ ଲେଟ୍ ଅଛି। ତ କ'ଣ କରିବା? 2-3 ଘଣ୍ଟା କେମିତି କ'ଣ ମ୍ୟାନେଜ୍ କରିବା? 3ଟା ବେଳକୁ ଆମେ ଯାଇକି ଭିତରେ ଖାଇବୁ ଆଉ। ସେପଟେ ଅଛି ଭିତରେ, ତାପରେ 3ଟା ବେଳକୁ ଯାଇକି ଖାଇବୁ। ତ ସେଇ ପର୍ଯ୍ୟନ୍ତ ପାଇଁ ଯଦି ଆଜି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏକୁଟିଆ ଏକୁଟିଆ ଖାଇଦେଉଛି। କାଚିଲାଣି ଗୋଟେ, ଏକାଥରେ ତିନିଟା ଆସୁଛି। ସୋ ଯଦି ଆମ ବ୍ଲଗ୍ଟି ଆଜି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଆପଣ ତ ଦେଖିଲେ ଭୁବନେଶ୍ୱରରୁ ହାଇଦ୍ରାବାଦ ଟ୍ରିପ୍ ମୋର କେମିତି କ'ଣ ରହିଲା। କାଲି ଇମିଗ୍ରେସନ୍ ଅଛି ମୋର, ମାନେ ମର୍ଣ୍ଣିଂରେ। ତ ସେଇ ଇମିଗ୍ରେସନ୍ କେମିତି କ'ଣ ହେଲା, ତାପରେ ହାଇଦ୍ରାବାଦ ଟୁ ଦୁବାଇ ଫ୍ଲାଇଟ୍ଟା ଜର୍ଣ୍ଣିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ stay tuned with me. Thanks for watching. Love you all, guys. ଆଉ ଭିଡ଼ିଓ ଟିକେ ଦେଖି ଫୁଲ୍ ଦେଖିବାକୁ ଜମା ବି ଭୁଲିବେନି। ୟା ପରେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ଆସିବ ଟିକେ ଦେଇ, ଖାସ କରିକି ଦେଇ ମୋ ପାଇଁ, ଦେଇର ମୋର ଆସିବ। ତ stay tuned with us. Love you all.